ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ପୁରୀ ଜିଲ୍ଲା ସତ୍ୟବାଦୀ ଗସ୍ତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼। କଣାସ ବ୍ଲକ ବଡ଼ାଲ ପଞ୍ଚାୟତ ହରିପୁର ଗାଁର ବିଜେପି କର୍ମୀ ଭାସ୍କର ସାହୁଙ୍କୁ ମୋହରା କରି ରାଜ୍ୟ ବିଜେପିର କିଛି ନିର୍ଦ୍ଦିଷ୍ଟ ନେତା ଏଭଳି କାଣ୍ଡ ଭିଆଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ବିକାଶ ପ୍ରକ୍ରିୟାରେ କାଳିମାଡ଼କୁ ଭ୍ରୂକ୍ଷେପ ନକରି ଶ୍ରୀ ପାଣ୍ଡିଆନ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପସ୍ଥିତ ମାଆମାନେ ଶ୍ରୀ ପାଣ୍ଡିଆନଙ୍କ ଦେହରୁ ନିଜ ଲୁଗା କାନିରେ କାଳି ପୋଛି ସ୍ୱାଗତ କରିଥିଲେ। ଜନସାଧାରଣଙ୍କ ଏ ଭରସା ଓ ବିଶ୍ୱାସକୁ ପାଥେୟ କରି ଚାଲିଥିବା ରାଜ୍ୟ ସରକାରଙ୍କ ନିରନ୍ତର ବିକାଶ ପ୍ରକ୍ରିୟାରେ ଅସହିଷ୍ଣୁ ହୋଇ ବିରୋଧୀ ଏଭଳି କରିଥିବା ଆଲୋଚନା ହେଉଛି। ତେବେ ରାଜ୍ୟବାସୀ ବିକାଶ ପ୍ରକ୍ରିୟାକୁ ସ୍ୱାଗତ କରୁଥିବା ବେଳେ ରାଜ୍ୟର ବିକାଶ ବିରୋଧୀଙ୍କ ଗାତ୍ରଦାହର ପ୍ରମୁଖ କାରଣ ପାଲଟିଥିବା ବେଳେ ଆଜି 5ଟି ସଚିବ ଶ୍ରୀ ପାଣ୍ଡିଆନ ପ୍ରମାଣ କରିଦେଇଛନ୍ତି ଯେ ଅଣ୍ଡାମାଡ଼ କର କି କାଳିମାଡ଼ କିମ୍ବା କଳା ପତାକା ଦେଖାଅ, ଲୋକଙ୍କ କାମ କରିବ ଲୋକାଭିମୁଖୀ ସରକାର ଆଉ ଜନତାଙ୍କ ପାଖରେ ପହଞ୍ଚିବ ଉତ୍ତରଦାୟୀ ପ୍ରଶାସନ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ବିକାଶକୁ କାଳିମାଡ଼। ପଞ୍ଚସଖାଙ୍କ ମାଟିରେ 5ଟି ସଚିବଙ୍କୁ କାଳିମାଡ଼। ସତ୍ୟବାଦୀର ବିକାଶକୁ କାଳିମାଡ଼ କରିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ପରାଜିତ ସମିତି ସଭ୍ୟ ପ୍ରାର୍ଥୀ ଭାସ୍କର ସାହୁ ଦଳୀୟ ନେତାଙ୍କ ଇଙ୍ଗିତରେ 5ଟି ସଚିବ ସତ୍ୟବାଦୀ ଗସ୍ତ କରିଥିବା ବେଳେ କାଳିମାଡ଼ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଏହି ସମୟରେ କିନ୍ତୁ ବିକାଶ ପ୍ରକ୍ରିୟାକୁ ସ୍ଥାନୀୟ ଜନସାଧାରଣ ହୃଦୟରୁ ସମର୍ଥନ କରି 5ଟି ସଚିବଙ୍କ ପାଇଁ କବଚ ସଦୃଶ ଠିଆ ହୋଇଥିଲେ। ଶ୍ରୀ ପାଣ୍ଡିଆନଙ୍କ ଦେହରୁ ଅଞ୍ଚଳର ମାଆମାନେ କିଏ ଲୁଗାକାନିରେ କାଳି ପୋଛି ଦେଉଥିଲା ତ ଆଉ କିଏ ମୁଣ୍ଡ ଆଉଁସି ଦେଉଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ରାଜ୍ୟ ସାରା ଗସ୍ତ କରି ଜନସାଧାରଣଙ୍କ ସମସ୍ୟା ଶୁଣିବା ସହିତ ତାର ତ୍ୱରିତ ସମାଧାନ କରୁଛନ୍ତି। ଆଉ ରାଜ୍ୟ ବିକାଶ ବିରୋଧୀ ବିଜେପି ଆରମ୍ଭରୁ ଏହାକୁ ବିରୋଧ କରୁଥିଲେ ବି ତାକୁ ଭ୍ରୂକ୍ଷେପ ନକରି ବିକାଶ ପ୍ରକ୍ରିୟାକୁ ଶ୍ରୀ ପାଣ୍ଡିଆନ ତ୍ୱରାନ୍ୱିତ କରିଥିଲେ। ଆଉ ଏଥିରେ ଅସହିଷ୍ଣୁ ହୋଇ ରାଜ୍ୟ ବିଜେପି 5ଟି ସଚିବଙ୍କ ସତ୍ୟବାଦୀ ଗସ୍ତ ଭଣ୍ଡୁର କରିବା ପାଇଁ ଯୋଜନା କରି ପ୍ରାୟ 2500 ଲୋକଙ୍କୁ ସେଠାକୁ ପଠାଇଥିବା ନିମାପଡ଼ା ବିଧାୟକ ସମୀର ଦାସ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି। ତେବେ ଭାସ୍କରକୁ ସେଠାକୁ ପଠାଇଥିଲା କିଏ? ରାଜ୍ୟ ବିକାଶର ବିରୋଧୀ କିଏ? ବର୍ତ୍ତମାନ ଏଭଳି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରାଜ୍ୟବାସୀ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏଭଳି ଘୃଣ୍ୟ ଘଟଣା କେବେ ଘଟିନଥିବା କହିଛନ୍ତି ସ୍ଥାନୀୟ ଲୋକ।
ଆଜି ଦୁଃଖରେ ଭାଙ୍ଗି ପଡ଼ୁଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଏଇଭଳି ହୀନ କାର୍ଯ୍ୟ କେହି ବି କରିନାହାନ୍ତି। ଯେଉଁ 5ଟି ସଚିବ ଆସିଥିଲେ, ଏତେ କାଳି ମାଡ଼ କରିବା ପରେ ମଧ୍ୟ ସିଏ ବିଚଳିତ ନୁହନ୍ତି। ତେଣୁ ସେ କେତେ ଷ୍ଟ୍ରଙ୍ଗ, ସେ ମାଆମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଆସିଛନ୍ତି। ପ୍ରତ୍ୟେକ ମାଆର ପଣତ ତାଙ୍କ ମୁହଁ ପାଖ ପର୍ଯ୍ୟନ୍ତ ପଳେଇଲା। ସମସ୍ତେ ସେଇ ସ୍ୱରରେ କହିଥିଲେ, ଆପଣଙ୍କ ପାଇଁ ଆମେ ଅଛୁ, ଆପଣଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ନିହାତି ପକ୍ଷେ ଆମେ ସୁଜାତା କାର୍ତ୍ତିକେୟନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନଙ୍କର ଏ ଯେଉଁ ପ୍ରଚେଷ୍ଟା ମାଆମାନଙ୍କ ପାଇଁ, ମିଶନ ଶକ୍ତିକୁ ଯେଉଁ ବିଭାଗୀକରଣ କରି ଯେଉଁ ଆଗକୁ ନେଇଛନ୍ତି ମାଆମାନଙ୍କ ପାଇଁ, ତାଙ୍କ ପଛରେ ଆମେ ରହିବୁ। ଏ କଥା ନିଶ୍ଚିନ୍ତ ଭାବେ ଆମେ କହୁଛୁ, ଆଗକୁ ମଧ୍ୟ କହିବୁ।
ଏ ଅସହିଷ୍ଣୁତା କାହିଁକି? 2014 ଓ 2019 ଦୁଇ ଦୁଇ ଥର ଦେଶରେ ମୋଦି ଲହର ଥିବା ସତ୍ତ୍ୱେ ଓଡ଼ିଶାରେ ନବୀନ ଚମକ ଆଗରେ ଫିକା ପଡ଼ିଯାଇଥିଲା ବିଜେପି। ଆଉ 2019 ପରଠୁ ରାଜ୍ୟରେ ବିଜେପି ନିମ୍ନଗାମୀ ହେବାରେ ଲାଗିଛି। ବିଧାନସଭା ଉପନିର୍ବାଚନ ହେଉ କି ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ, ସବୁଥିରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଆଗକୁ ସାଧାରଣ ନିର୍ବାଚନ ଓ ରାଜ୍ୟ ନିର୍ବାଚନ ରହିଛି। ତେଣୁ ଔଷଧ ବିକଳରେ ଦଳ ତାଟିଆ କାମୁଡ଼ୁଛି ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଦେଖନ୍ତୁ, ଗୋଟେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ନିନ୍ଦନୀୟ କାଣ୍ଡ। ଯିଏ ବି କରିଛି ସିଏ ରାଜ୍ୟର ବିକାଶ ପ୍ରକ୍ରିୟାକୁ ରୋକିବା ପାଇଁ ଏଇଟା ଗୋଟେ ହୀନ ଉଦ୍ୟମ। ଦେଖନ୍ତୁ, ଯେଉଁ ରାଜନୈତିକ ଦଳର ସେ ସଭ୍ୟ ଅଛନ୍ତି ବା ଯାହା କୁହାହେଉଛି, ଏବଂ ସିଏ ରାଜନୈତିକ ଦଳ, ଭାରତ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ, ଯେ କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି। କେନ୍ଦ୍ରରୁ ସରକାର ଯେତେ ଆପଣ ଆଗରୁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ, ପରେ ଏନଡିଏ ମୋଦି ଗଭର୍ଣ୍ଣମେଣ୍ଟ, ଯିଏ ମନ୍ତ୍ରୀ ଆସିଲେ ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟାକୁ, ବିକାଶ କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛନ୍ତି। ଏଇଟା କେଉଁଠି ନା କେଉଁଠି ରାଜ୍ୟର ବିଜେପିକୁ ଏଇଟା ଟଲରେଟ୍ ହେଇପାରୁନି ବା ସେମାନେ ସହ୍ୟ କରିପାରୁନାହାନ୍ତି ବା ରାଜ୍ୟର ବିରୋଧୀ ଦଳ ସହ୍ୟ କରିପାରୁନାହାନ୍ତି, ଯାହାଫଳରେ ଏଭଳି କାଣ୍ଡ, ମାନେ ଏଇଟା ଗୋଟେ ରିଫ୍ଲେକ୍ସନ୍ ବୋଲି ଆପଣ କହିପାରିବେ। କଥାଟା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ପ୍ରତିନିଧି ହିସାବରେ ତାଙ୍କୁ ପଠେଇଛନ୍ତି ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁଠିକି ଯାଉଛନ୍ତି ସେ ଅଞ୍ଚଳର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ସେ ଅଞ୍ଚଳର ଯାହା ଲୋକଙ୍କର ସମସ୍ୟା ଅଛି, ସେ ଅଞ୍ଚଳର ଯାହା ଐତିହ୍ୟ ଭିତ୍ତିଭୂମି ଅଛି, ତାର ବିକାଶ କରିବା ପାଇଁ ଇମିଡ଼ିଏଟ୍ ପଇସା ସାଙ୍କସନ୍ ହେଉଛି, ତା ପରଦିନଠୁ କାମ ଆରମ୍ଭ ହେଉଛି, ସରକାରୀ ଅଧିକାରୀମାନେ ସମସ୍ତେ କାମରେ ଲାଗି ପଡ଼ୁଛନ୍ତି, ବିକାଶ ପ୍ରକ୍ରିୟା ଆଗେ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ସେ ଯେଉଁଠିକି ଯାଉଛନ୍ତି, ସମାଜର ଛାତ୍ର, ଯୁବକ, ମହିଳାମାନେ, ସମାଜର ସବୁ ସ୍ତର ଲୋକ ତାଙ୍କୁ ଯେଉଁ ଭଳିଆ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛନ୍ତି, ତାଙ୍କୁ ମେମୋରିଣ୍ଡମ୍ ଦେଉଛନ୍ତି, ତାପରେ ସେ ମେମୋରିଣ୍ଡମ୍ ଉପରେ ସରକାର କାର୍ଯ୍ୟକାରୀ ବି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ସବୁ ସତ୍ତ୍ୱେ ଆମେ ଯଦି ଏଇଭଳି ମାନେ ହିଂସା ଭିଆଇବା ବା ତାଙ୍କ ଗସ୍ତକୁ ବିରୋଧ କରିବା, ତାର ଫଳ କିଛି ହେବନି। ଏଇଟା ରାଜ୍ୟର ଲୋକଙ୍କୁ ଗୋଟେ ଭିନ୍ନ ମେସେଜ ଯିବ ଯେ ବିରୋଧୀ ଦଳ ବା ଯିଏ ଏଇଟା କରିଛନ୍ତି ସିଏ ରାଜ୍ୟର ବିକାଶ ଚାହୁଁନାହାନ୍ତି।
ସବୁ ପ୍ରକାର ବିରୋଧ ସତ୍ତ୍ୱେ ରାଜ୍ୟର ବିକାଶ ପ୍ରକ୍ରିୟା ଜାରି ରହିବ। କାଳିମାଡ଼ ଓ ଅଣ୍ଡାମାଡ଼ ଭଳି ଘଟଣା କଦାପି ବିକାଶର ବାଟ ଓଗାଳି ପାରିବ ନାହିଁ। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।